ହ୍ୟାଲୋ, ହାଏ, ନମସ୍କାର। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓ ମଧ୍ୟରେ କହିବି ଲାଇଫ୍ ପାର୍ଟନର୍ କେମିତି ହେବା ଦରକାର। ଲାଇଫ୍ ପାର୍ଟନର୍ କେମିତି ହେବା ଦରକାର। ଲାଇଫ୍ ପାର୍ଟନର୍ ବାଛିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଜୀବନରେ କେବେ ସୁନ୍ଦରତା ପଛରେ ଧାଉଁନି କି ସୁନ୍ଦରତା ପଛରେ ପାଗଳ ହୁଅନି, କାରଣ ଜୀବନରେ ସୁନ୍ଦରତା କିଛି ବି ନୁହଁ। ସଦାବେଳେ ଲାଇଫ୍ ପାର୍ଟନର୍ ଏମିତି ବାଛ ଯେ ତୁମକୁ ବୁଝିପାରୁଥିବ, ପ୍ରତ୍ୟେକଟି କଥାରେ ପ୍ରତ୍ୟେକଟି କାମରେ ସେ ତୁମକୁ ସାଥ ଦେଉଥିବ। ଯିଏ ତୁମକୁ ବୁଝିପାରୁଛି ନା, ସେ ସାରା ଜୀବନ ତୁମର ଖୁସି ହିଁ ଚାହିଁବ। ଆଉ ଯଦି ତୁମେ ଗୋଟେ ସୁନ୍ଦରତା ପଛରେ ପାଗଳ ହେବ ନା, କିଛି ବି ମିଳିବନି। କାରଣ ଗୋଟେ ସୁନ୍ଦର ପିଲା ପାଖରେ କେବଳ ସୁନ୍ଦରତା ପାଇଁ ନେଇକି ତା ମନରେ ବହୁତ ଗର୍ବ ଥାଏ ନିଶ୍ଚିତ। ସେ କେବେ ବି ତୁମକୁ ଦେଖିବନି କି ତୁମକୁ ଅନେଇବନି କି ତୁମକୁ ଚାହିଁବନି, ତୁମ ଖୁସି ସେ କେବେ ବି ଚାହିଁବନି। ଯଦି ଲାଇଫ୍ ପାର୍ଟନର୍ ତୁମେ ଏମିତି ବାଛ ଯେ ତୁମକୁ ଚାହୁଁଥିବ, ତୁମକୁ ବୁଝିପାରୁଥିବ, ତା ଜୀବନ କାଳ ମଲା ପର୍ଯ୍ୟନ୍ତ ସେ ତୁମକୁ ଖୁସି ଦେବ। ଗୋଟେ ଷ୍ଟୋରି କହୁଛି, ଯଦି ଲାଇଫ୍ରେ ଲାଇଫ୍ ପାର୍ଟନର୍ ଯେ ତୁମକୁ ବୁଝିପାରୁଛି, ଯେ ତୁମକୁ ଚାହୁଁ, ତାକୁ ବାଛିଛ ନା, ତାକୁ ଚୁଜ୍ କରିଛ ନା, ବୃଦ୍ଧାବସ୍ଥାରେ ଶୀତ ଦିନ ରାତି 4ଟାରେ ଗୋଟେ କପ୍ ଚା ସେ ଆଣିକି ଦେବ, କାରଣ ସେ ତୁମକୁ ଭଲ ପାଏ, ସେ ତୁମକୁ ଚାହେଁ। ଏଇଟା ହେଉଛି ଗୋଟେ ଭଲ ପିଲାର ଉଦାହରଣ। ଯଦି ଗୋଟେ ସୁନ୍ଦରତା ପିଲା ପଛରେ ପାଗଳ ହେବ ନା, ଲାଇଫ୍ରେ ଖୁସି କେବେ ରହିବନି। ଆରେ ସୁନ୍ଦରତା କ'ଣ ଜୀବନରେ? ସୁନ୍ଦରତା କିଛି ବି ନୁହଁ। ଦୁନିଆରେ ତ ପ୍ରକୃତ ସୁନ୍ଦର ହେଉଛି ନିଜେ। ଗୋଟେ ଥର ନିଜକୁ ଚିହ୍ନ। ଥରେ ଯିଏ ନିଜକୁ ଚିହ୍ନିଛି ନା, ଦୁନିଆରେ ତା ଆଗରେ ସୁନ୍ଦର କେହି ବି ନାହାନ୍ତି। ଦୁନିଆରେ ସବୁଠୁ ସୁନ୍ଦର ହେଉଛି ସେ। ବାସ୍ କେବଳ ଗୋଟେ ଭଲ ପିଲା ବାଛ ଯିଏ ତା ମନକୁ ବୁଝିପାରୁଥିବ। ଲାଇଫ୍ ପାର୍ଟନର୍ ସଦାବେଳେ ଯିଏ ତୁମକୁ ବୁଝିପାରୁଥିବା ଦରକାର, ସେମିତି ପିଲାକୁ ଚୁଜ୍ କର। ଲାଇଫ୍ଟା ସାରା ଖୁସିରେ କଟିଯିବ। ଲାଇଫ୍ଟା ସାରା ଖୁସିରେ କଟି ଯଦି ତୁମକୁ ଯିଏ ଚାହୁଁଥିବ ସେମିତି ପିଲା ଗୋଟେ ଚୁଜ୍ କରିବ। ସୁନ୍ଦର ପିଲା ଜୀବନ କେତେ ଦିନ ହେଇଛି, ସୁନ୍ଦରତା କେତେ ଦିନ, ଆଜି ଅଛି କାଲି ନଥିବ। ଗୋଟେ ଆକ୍ସିଡେଣ୍ଟ ହେଇଗଲେ ସୁନ୍ଦରତା ନଷ୍ଟ ହେଇଯାଉଛି, ତାପରେ କ'ଣ କରିବ? ତାକୁ ଫୋପାଡ଼ି ଦେବ? ତା କଥା ଭଲ ଲାଗୁନଥିବ, ବାସ୍ କେବଳ ତା ସୁନ୍ଦରତାକୁ ହିଁ ଭଲ ପାଉଥିବ। ତା ସୁନ୍ଦରତା ପାଇଁ ତାକୁ ଲାଇଫ୍ ପାର୍ଟନର୍ ବାଛିଥିଲ, ଯେତେବେଳେ କିଛି ଗୋଟେ ଆକ୍ସିଡେଣ୍ଟ ତା ସୁନ୍ଦରତା ନଷ୍ଟ ହେଇଗଲା, ତାକୁ ଫୋପାଡ଼ି ଦେବ? କିଛି ବି ନାହିଁ। ସେମିତି ସାରା ଜୀବନ ସେ ଗୋଟେ ବୋଝକୁ ବୋହିବାକୁ ପଡ଼ିବ। ସଦାବେଳେ ଲାଇଫ୍ ପାର୍ଟନର୍ ଏମିତି ବାଛ ଯିଏ ତୁମକୁ ବୁଝିପାରୁଥିବ, ତୁମର ଖୁସି ଚାହୁଁଥିବ। ଲାଇଫ୍ ପାର୍ଟନର୍ ସଦାବେଳେ ଏମିତି ହିଁ ହେବା ଦରକାର, ମୁହଁରୁ ବାହାରିବା ପୂର୍ବରୁ କଥାଟାକୁ ସେ ବୁଝି ଜାଣିପାରୁଥିବ, ତାହେଲେ ଜୀବନ ବହୁତ ଖୁସିରେ କଟିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।